ଚର୍ଚ୍ଚାରେ କଟକର ଇପସିତା ପଟ୍ଟନାୟକ। ମାଲେସିଆରେ ଶେଷ ହୋଇଥିବା ମିସେସ୍ ମାଲେସିଆ ଏଲାଇଟ୍ ୟୁନିଭର୍ସରେ ଦ୍ବିତୀୟ ରନର୍ସ ଅଫ୍ ହୋଇ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଇପ୍ସିତାଙ୍କ ସ୍ୱାମୀ ମାଲେସିଆରେ ଏକ ବଡ଼ କମ୍ପାନୀରେ ଚାକିରି କରୁଥିବା ବେଳେ ସେ ଏହି ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ସେଥିରେ ସେ ବିଭିନ୍ନ ପ୍ରତିଯୋଗିତାରେ ଭଲ କରି ଦ୍ବିତୀୟ ରନର୍ସ ଅଫ୍ ହୋଇଛନ୍ତି। ଏହି ଅବସରରେ ଇପ୍ସିତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
କଟକର ଝିଅ, କଟକର ବୋହୂ ଇପସିତା ପଟ୍ଟନାୟକ ମାଲେସିଆରେ କୃତିତ୍ୱ ହାସଲ କରିକି ଘରକୁ ଫେରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା କେଉଁଠିକି ସେ ଯାଇଥିଲେ, କ'ଣ ସେ ପ୍ରତିଯୋଗିତା ଥିଲା, ତାଙ୍କର ସଫଳତା କ'ଣ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଆପଣ ସେକେଣ୍ଡ ରନର୍ସ ଅଫ୍ ହେଇଛନ୍ତି। ଆକ୍ଚୁଆଲି କ'ଣ ଥିଲା କମ୍ପିଟିସନ୍?
ଏଇଟା ମିସେସ୍ ମାଲେସିଆ ୟୁନିଭର୍ସ 2026 ଥିଲା। ଗୋଟେ କମ୍ପିଟିସନ୍ ହେଇଥିଲା କୁଆଲାଲୁମ୍ପୁରରେ ସାଟର୍ଡେ ଦିନ। ତା ଦେହରେ ମୁଁ ପାର୍ଟିସିପେଟ୍ କରିଥିଲି ଏବଂ I won the second runners up in the elite category ଆଜ୍ଞା।
କେମିତି କ'ଣ ଅଡ଼ିସନ୍, କେମିତି କ'ଣ ଯାତ୍ରା ଥିଲା?
ଆଜ୍ଞା, ଅଡ଼ିସନ୍ସ 3 ମାସ ତଳେ ଆରମ୍ଭ ହେଇଥିଲା। ବହୁତ ଜଣ କମ୍ପିଟିଟର୍ସ ଥିଲେ। ଆମେ ଅଡ଼ିସନ୍ସ ଦେଇଥିଲୁ, ନିଜକୁ ଇଣ୍ଟ୍ରୋଡକ୍ସନ୍ କରିବାକୁ ଦେଇଥିଲେ। ତାପରେ ଆମେ ଟ୍ୟାଲେଣ୍ଟ ବି ପରଫର୍ମ କରିଥିଲୁ, କ୍ୟାଟୱାକ୍ ବି କରିଥିଲୁ। ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଲା once they let us know କି I was able to participate. ତାପରେ 3 ମାସ ହେଲାଣି ବିଭିନ୍ନ ୱାର୍କସପ୍ସ ଆମେ ସବୁ ଯାଇଥିଲୁ। ତାପରେ conclusion was grand finale on Saturday.
ଆପଣ କ'ଣ ମାଲେସିଆରେ ରହନ୍ତି? କେମିତି ବିଗିନିଂ ହେଇଥିଲା?
ହଁ, ମୋର ହଜବେଣ୍ଡ ୱାର୍କସ୍ ମାଲେସିଆରେ ଜଣେ ଗୋଟେ ଏମ୍ଏନ୍ସିରେ। So we shifted last year. ଆମେ ଯାଇଥିଲୁ, ଆମେ ସେଇଠି ରହୁ। ଆଉ ମୁଁ ତାଙ୍କୁ କହିଥିଲି କି ମୁଁ ଇଣ୍ଡିଆନ୍ ଅଛି, ତ ତାପରେ ସେମାନେ ଅଡ଼ିସନ୍ସ ବି ନେଇଥିଲେ, but then that was not a problem they
final ରାଉଣ୍ଡରେ କେତେ ଜଣ ଥିଲେ? କେମିତି ଥିଲା ଟଫ୍ କମ୍ପିଟିସନ୍?
ହଁ, ଫାଇନାଲ୍ ରାଉଣ୍ଡରେ ଦେ ୱାଜ୍ ଗୋଟେ ଇଣ୍ଟ୍ରୋଡକ୍ସନ୍ କହିବାକୁ ଥିଲା ଆମକୁ। ତାପରେ କ୍ୟାଟୱାକ୍ ଥିଲା, ଇଭିନିଂ ରାଉଣ୍ଡ ଥିଲା, ଟ୍ୟାଲେଣ୍ଟ ପରଫର୍ମାନ୍ସେସ୍ ଥିଲା, and of course it was challenging. ବହୁତ ବହୁତ ବଢ଼ିଆ ପାର୍ଟିସିପେସନ୍ ଥିଲା। ବହୁତ amazing group of women participate କରିଥିଲେ ଆଉ ମୁଁ ବହୁତ ହ୍ୟାପି କି ମୁଁ ତାଙ୍କର ଠୁ ବି ବହୁତ ଇନ୍ସପାୟାର ହେଲି ଆଉ ବହୁତ ନୂଆ ଜିନିଷ ଶିଖିଲି, ନୂଆ କଲଚରକୁ ବି ଦେଖିଲି। ବହୁତ ଖୁସି ଲାଗିଲା।
ଆପଣଙ୍କର ପ୍ରିଭିଲେଜ୍ ଜୋନ୍ କ'ଣ? ଆପଣ କ'ଣ ଅରିଜିନାଲି କରନ୍ତି?
ମୁଁ ହେଲା ଗୋଟେ social media content creator, plus I am also an author. ମୋର ଇନଷ୍ଟାଗ୍ରାମରେ I post videos of expression. ମୁଁ ଗୋଟେ ଏକ୍ସପ୍ରେସନ୍ ଆର୍ଟିଷ୍ଟ। ତ ମୁଁ ମୋ ଟ୍ୟାଲେଣ୍ଟ ରାଉଣ୍ଡରେ ବି ମୁଁ ଡାନ୍ସ ହିଁ କରିଥିଲି କୃଷ୍ଣଙ୍କ ଗୀତରେ ଆଉ I was very proud I was able to wear Pattachitra. ତ ମୁଁ ମୋ କଲଚର, ଓଡ଼ିଆ କଲଚରକୁ ବି ସେଠି ଦେଖାଇ ପାରିଥିଲି, ରିପ୍ରେଜେଣ୍ଟ କରିଥିଲି। ତ ମୁଁ ବହୁତ I am very very happy for that opportunity.
ପରିବାରର ସମର୍ଥନ ଥିଲା ନା ହଜବେଣ୍ଡ ବେଶୀ ଇନିସିଏଟ୍ କଲେ?
ହଜବେଣ୍ଡ ହିଁ ଇନିସିଏଟ୍ କଲେ। I mean, ମୁଁ ତ କହିବି my parents gave me birth, gave me foundation, but my husband gave me wings to fly. ତାଙ୍କର ହିଁ ଟ୍ରଷ୍ଟ ଆଉ ଇନ୍ସପିରେସନ୍ ଯୋଗୁଁ ହିଁ ମୁଁ ଆଜି ଏଇଠି ଅଛି। Without him nothing would have been possible. I am very very thankful କି ଜଗନ୍ନାଥ helped us all the way.
ଏଥିପାଇଁ କିଛି ପ୍ରିପେୟାର କରିବାକୁ ପଡ଼ିଥିଲା କି ଆପଣଙ୍କୁ?
ଆଜ୍ଞା, ଟ୍ୟାଲେଣ୍ଟ ପ୍ରିପେୟାର କରିବାକୁ ପଡ଼ିଥିଲା, ଇଣ୍ଟ୍ରୋଡକ୍ସନ୍ ପ୍ରିପେୟାର କରିବାକୁ ପଡ଼ିଥିଲା, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ପ୍ରିପେୟାର କରିବାକୁ ପଡ଼ିଥିଲା, କ୍ୟାଟୱାକ୍ ପ୍ରିପେୟାର କରିବାକୁ ପଡ଼ିଥିଲା। It's a continuous process. ଆପଣ ନିଜକୁ ବହୁତ ଟ୍ରେନିଂ ଦେବାକୁ ପଡ଼େ, ବହୁତ ମେଣ୍ଟାଲି ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼େ, because it is not easy. ଗୋଟେ ନୂଆ ଦେଶରେ ଯାଇକି, ନୂଆ ଜାଗାରେ ଯାଇକି, ଗୋଟେ completely new competition, completely out of your comfort ଜୋନ୍ରେ ଆପଣ ଯାଇକି ଗୋଟେ ଜିନିଷ ଟ୍ରାଏ କରୁଛନ୍ତି। ସୋ ହଁ, it was tough, but I am very very grateful for this opportunity. I have risen stronger. You all have ବହୁତ ବହୁତ ଖୁସି ଅଛୁ ଆମେ।
ମ୍ୟାଡ଼ାମ୍, ମୁଁ ଖାଲି ଗୋଟେ ଶେଷ କଥା ପଚାରିବି। ସାଧାରଣତଃ ମହିଳାମାନେ ଯେତେବେଳେ 40 ବର୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱକୁ ଯାଆନ୍ତି, ଲୋକମାନେ ଭାବନ୍ତି ପ୍ୟାସନ୍ ବା ଫ୍ୟାସନ୍ କିମ୍ବା ଗ୍ଲାମର ଦୁନିଆ ତାଙ୍କ ପାଇଁ ପ୍ରାୟ କମି ଆସିଲା। ଏହି ବୟସରେ ଆପଣ ବି ଲାଗିକି କଷ୍ଟରେ କେମିତି ଜିତିଲେ କ'ଣ?
ମୁଁ ସବୁବେଳେ ଭାବେ କି it is very important for us as a society ଏହା ବୁଝିବାକୁ କି life starts for women when they think it should start. ଏମିତି କିଛି ବି ନାହିଁ କି 40 ଅଛୁ ତ ଆମେ କରିପାରିବାନି, କି 50 ଅଛୁ କରିପାରିବାନି, ସେମିତି କିଛି ବି ନାହିଁ। I was an author at 35. ମୁଁ ମୋର ଇନଷ୍ଟାଗ୍ରାମ ଜର୍ଣ୍ଣି ଷ୍ଟାର୍ଟ କଲି ଆଟ୍ 40 ଆଉ ମୋର ଅବିକା 166,000 followers ଅଛନ୍ତି। ଭଗବାନଙ୍କ ଦୟାରୁ ସେଟା ଆହୁରି ବଢ଼ୁଛି। ତେଣୁକରି ମୁଁ ଏତିକି କହିବାକୁ ଚାହୁଁଛି କି ଆପଣଙ୍କୁ ଯଦି କିଛି ପ୍ୟାସନ୍ ଅଛି, ଆପଣ ଯଦି କିଛି ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ଲିଜ୍ ଜଷ୍ଟ ଷ୍ଟାର୍ଟ। ଆପଣ ଆରମ୍ଭ କରନ୍ତୁ, ବାକି ଜଗନ୍ନାଥ ଆପଣଙ୍କୁ ବାଟ ଦେଖାଇଦେବେ। କୌଣସି ଜିନିଷରେ ବ୍ୟସ୍ତ ହେବାର ନାହିଁ।
ଆଉ କିଛି ଇଚ୍ଛା ଅଛି କି?
ଆଜ୍ଞା, ଦେଖାଯାଉ। ଅବିକା ତ start of something very very new. ମୁଁ ତ ଫାର୍ଷ୍ଟ ଟାଇମ୍ ହିଁ ଏସବୁ ଜିନିଷକୁ ଫେସ୍ କରୁଛି, ତ ତାଙ୍କର କୃପା ହେବ ତ ଆହୁରି ବହୁତ ଜିନିଷ ଆସିବ।
ଇପ୍ସିତାଙ୍କର ସଫଳତାର ସବୁଠୁ ଭଲ ଦିଗ ମୋତେ ଲାଗିଲା ଯେ 40 ବର୍ଷ ପରେ ଜୀବନ ଆରମ୍ଭ ହୁଏ ସେ କହିଲେ, ତା ପୁଣି ଗ୍ଲାମର ଦୁନିଆରେ।
ନିଶ୍ଚିତ ଭାବରେ ପରିବାର ଚଳାଉଛନ୍ତି, ବାପା ମା ତାଙ୍କର ଖୁସି, ଶାଶୁ ଶ୍ୱଶୁର ତାଙ୍କ ଖୁସି, କିନ୍ତୁ ସ୍ୱାମୀକୁ ସେ ସବୁ ଶ୍ରେୟ ଦେଲେ ଯିଏ ତାଙ୍କୁ ଏ ପ୍ଲାଟଫର୍ମରେ ଆଣିକି ଛିଡ଼ା ହେଇଛନ୍ତି। ଯାହା ହଉ, ଓଡ଼ିଆ ଝିଅଟିଏ, ଓଡ଼ିଆ ବୋହୂଟେ ବହୁତ ଭଲ ସଫଳତା ପାଇଛନ୍ତି, ସେଇଟା ଆମକୁ ସମସ୍ତଙ୍କୁ ଖୁସି କରୁଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।